ଘଟଣା ଯେତେବେଳେ ଘଟିଯାଏ, ସମୟ ତାକୁ ନାଁ ଦିଏ ଚଳନ୍ତିକା। କିଛି କଥା କହି ହୁଏ, କିଛି କଥା କହି ହୁଏ ନା। ଆଉ ଯେତେବେଳେ କିଛି କଥା କହି ହେଇଯାଏ, ସିଏ ହେଇଯାଏ ନିଜସ୍ୱ କଥା, ମୋ କଥା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା ଏକ ଅମୃତ ଉଚ୍ଚାରଣ। ବାପା ମଣିଷ ରୂପରେ ଦେବତା, ପରିବାର ପାଇଁ ଛାତ ସଦୃଶ ବାପା। ସ୍ନେହ, ଶ୍ରଦ୍ଧା ଓ ଅନୁଶାସନର ଏକ ସୁନ୍ଦର ଉଦାହରଣ ଶବ୍ଦ। ବାପାଙ୍କର ହୃଦୟ ଭିତରେ କୋମଳ, ବାହାରେ କଠୋର। ଏହି ଅନୁଶାସନରେ ବଳିଷ୍ଠ ହୁଏ ସନ୍ତାନ। ବାପାଙ୍କ ପାଇଁ ସବୁ ପ୍ରତିବନ୍ଧକକୁ ପ୍ରତିହତ କରି ଦୁନିଆ ଜିତିବାର ଦମ ରଖିଥାଏ ସନ୍ତାନ। ମୋ ପିଠିରେ ପାଦ ରଖି ତୁ ଆଗେଇ ଚାଲ, ଦୁନିଆରେ ନାଁ ରଖ, ନିଜର ପରିଚୟ ତିଆରି କର। ଏକଥା କେବଳ ଜଣେ ବାପା ଛଡ଼ା ଆଉ କିଏ କହିପାରେ? ବାପାଙ୍କର ଗାଳି ଆକଟ ଜୀବନ ପୃଥିବୀରେ ଏକ ସୁନ୍ଦର ଭବିଷ୍ୟତର ସୂର୍ଯ୍ୟୋଦୟ ଆଣିଦିଏ। ଆଉ ସେଇ ସୂର୍ଯ୍ୟୋଦୟ ଦେହ, ମନ, ପ୍ରାଣରେ ଏକ ଅପୂର୍ବ ଉନ୍ମାଦନା ତିଆରି କରେ। ମାଟିଏ ମାଟି ହେଲେ ବାପା ଆକାଶ, ସୁବିସ୍ତୃତ, ସୀମାହୀନ। ଯେଉଁ ପରିଚୟରେ ସନ୍ତାନ ଲେଖେ ତା ଜୀବନ ଚରିତ। ନିଜ ଔରସରୁ ସନ୍ତାନକୁ ଜନ୍ମ ଦେବାରେ ବାପାଙ୍କର ଯେଉଁ ଅବଦାନ, ଯେଉଁ ମହତ ଆକାଂକ୍ଷା, ତାକୁ କେବେ କ'ଣ କେହି ପୂରଣ କରିପାରିବ? ଯୁଗେ ଯୁଗେ ପିତା ମହାନ। ପୁରାଣ ପୋଥି ସବୁଥିରେ ପିତା ହିଁ ଭଗବାନ ସାକ୍ଷାତ, ଯାହାକୁ ପାଥେୟ କରି ସଂସାର ରଥ ଚାଲେ। ମୁଣ୍ଡ ଝାଳ ତୁଣ୍ଡେ ମାରି ଦିନରାତି ଏକ କରି ନିଜର ସନ୍ତାନକୁ ସଭ୍ୟ ଶିକ୍ଷିତ କରିବା ପାଇଁ ସବୁ ପ୍ରତିବନ୍ଧକକୁ ସାମ୍ନା କରିଥାନ୍ତି ବାପା। ସେଥିପାଇଁ ତ ବାପା ମହାନ, ବାପାଙ୍କର ତ୍ୟାଗ ମହାନ। ସବୁ ଶ୍ରମ ଓ ତ୍ୟାଗ ପରେ ଆଜି ବାପାଟିଏ ଅବହେଳିତର ଶିକାର। ଯେଉଁ ବାପା ପୁଅକୁ ଦୁନିଆ ଦାଣ୍ଡରେ କୋଟିଏରେ ଗୋଟିଏ କରି ଗଢ଼ି ତୋଳିବାକୁ ଲହୁ ଲୁହକୁ ଏକ କରିଥାନ୍ତି, ସେ ପୁଅ ତାଙ୍କୁ ଆଜି ଅଣଦେଖା କରେ, ଗୋଡ଼ରେ ଆଡ଼େଇ ଦିଏ। କାହିଁକି ଏଭଳି ମାନସିକତା? ସେ ଭାବିବା ଉଚିତ, ଯେପରି ମନ ସେପରି କର୍ମ, ଆଉ ଯେପରି ଭାବ ସେପରି ଭୋଗ। ପିତାଙ୍କୁ ଯେପରି ସମ୍ମାନ ବ୍ୟବହାର କରିବ, ସେହିପରି ନିଜେ ବାପା ହେଲେ ତାର ପ୍ରଭାବ ପାଇବ। ମୋତେ ଆଶ୍ଚର୍ଯ୍ୟ ଲାଗେ, ପୁଅ ପାଠ ପଢ଼ି ଖୁବ୍ ସଭ୍ୟ ଶିକ୍ଷିତ ହୋଇଯାଆନ୍ତି। ଘର, ଗାଡ଼ି ମଟର, ଅର୍ଥ, ଐଶ୍ୱର୍ଯ୍ୟ କେଉଁଥିରେ କମ୍ ନଥାଏ। ହେଲେ ଆହୁରି କେଉଁ ସୁଖ ପାଇବାକୁ ଥାଏ ଯେ ପିତାମାତାକୁ ପାଖରେ ରଖିଲେ ଅଡ଼ୁଆ ଲାଗେ, ନିଜର ସୁଖର ସଂସାରରେ ଭାଗବାଣ୍ଟ ହୋଇଯାଏ। ଯେଉଁ ବାପା ମା ପାଳି ପୋଷି ବଡ଼ କରନ୍ତି, ସୁଖ ଦୁଃଖ ସହି ଶିକ୍ଷା ଦିଅନ୍ତି, ସେଇ ବାପା ମାଆଙ୍କୁ ପାଖରେ ରଖିବାକୁ କୁଣ୍ଠାବୋଧ କରନ୍ତି। ବୃଦ୍ଧ କାଳେ ପିତାମାତାଙ୍କୁ ଅଲଗା କରିଦିଅନ୍ତି, ଜରାଶ୍ରମରେ ଛାଡ଼ି ଦିଅନ୍ତି। ଧିକ୍ ଏଭଳି ମାନସିକତାକୁ। ମିଛ ସୁଖର ବୁଢ଼ିଆଣୀ ଜାଲରେ ଛନ୍ଦି ନ ହୋଇ, ମଦ ମତ୍ସର ମୋହରେ ନ ମାତି ବାପାଙ୍କୁ ଦିଅ ବାପାର ଶ୍ରେୟ, ଆଉ ନିଜେ ବି ଯୋଗ୍ୟ ସନ୍ତାନ ଭାବେ ଦିଅ ନିଜର ପରିଚୟ। ତାହେଲେ ଯାଇ ହେବ ମର୍ଯ୍ୟାଦା ପୁରୁଷ, ଯୋଗ୍ୟ ସନ୍ତାନ। ନୁହଁ ତ ଦୁନିଆରେ ତୁମେ ଯେତେ ନାଁ କମେଇଲେ ବି, ଯେତେ କୁବେର ସମ୍ପତ୍ତିର ମାଲିକ ହେଲେ ବି, ତୁମର ଗୋଟିଏ ପରିଚୟ ହେବ ଅଯୋଗ୍ୟ ସନ୍ତାନ, ଅଯୋଗ୍ୟ ସନ୍ତାନ।